ମେଡିକାଲ କଲେଜରେ ଡାକ୍ତର ଅଭାବକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଗଣ ବିକ୍ଷୋଭ କରୁଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ବ୍ରହ୍ମପୁର ସହରରେ ବିଜେପି ତରଫରୁ ଗଣ ବିକ୍ଷୋଭ କରୁଛନ୍ତି, ଯାହାକି ସମସ୍ତ ଡାକ୍ତର ପଦବୀ ପୂରଣ ଏବଂ ବର୍ନ ୟୁନିଟ୍କୁ ମଧ୍ୟ ସେମାନେ କାର୍ଯ୍ୟକ୍ଷମ କରିବା ଏବଂ ତୁରନ୍ତ କେୟାର ୟୁନିଟ୍ ମଧ୍ୟ କାର୍ଯ୍ୟକ୍ଷମ କରିବା ନେଇ ଆଜି ଗଣ ବିକ୍ଷୋଭ କରୁଛନ୍ତି। ତ ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଆଜି ଡାକ୍ତର ଅଭାବ ଏବଂ ବିଭିନ୍ନ ଦାବି ନେଇ ଆଜି ଗଣ ବିକ୍ଷୋଭ କରୁଛନ୍ତି, କ'ଣ ରହିବ ମତାମତ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗଞ୍ଜାମ ଏବଂ ଆମର ସାଙ୍ଗଠନିକ ଘୁମସର ଜିଲ୍ଲା ତରଫରୁ ଏଇ 3 ଦିନିଆ ଧାରଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମର ମତ ହେଉଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଅଣଦେଖା, ସମ୍ପୂର୍ଣ୍ଣ ଭାବରେ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ଏମକେସିଜି ମେଡିକାଲ ପ୍ରତି। ବିଶେଷ କରି କନ୍ଧମାଳ, ଗଞ୍ଜାମ, ଗଜପତିର ସାଧାରଣ ଜନତା ଯେଉଁ ବଡ଼ ମେଡିକାଲ ଉପରେ ନିର୍ଭରଶୀଳ, ଆଜି ଏଠି ଡାକ୍ତରର ଅଭାବ, ମେଡିସିନର ଅଭାବ, ଇଞ୍ଜେକ୍ସନର ଅଭାବ, କୌଣସି ଡିପାର୍ଟମେଣ୍ଟ ଏଠି ସଠିକ ଭାବରେ ଫଙ୍କସନ୍ କରୁନାହିଁ। ଏବଂ ସବୁଠୁ ବଡ଼ କଥା, କେନ୍ଦ୍ର ସରକାରର ସମ୍ପୂର୍ଣ୍ଣ ସହଯୋଗ ପରେ ସୁପର ସ୍ପେଶାଲିଟି ହସ୍ପିଟାଲ ଆଜି ଆରମ୍ଭ ହୋଇପାରିଲା ନାହିଁ। ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ଦାବି ହେଉଛି, ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ, ସମସ୍ୟାର ସ୍ଥାୟୀ ସମାଧାନର ବାଟ ତିଆରି କରନ୍ତୁ। ନଚେତ୍ ସାଧାରଣ ଲୋକ ଯେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ରାଜ୍ୟ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ହେବେ।
ନିଶ୍ଚିତ ଭାବରେ ଅନ୍ୟ ଜଣ ମଧ୍ୟ ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଆଜି ବିଜେପି ତରଫରୁ ମଧ୍ୟ କରୁଛନ୍ତି, ତ କ'ଣ କହିବେ ସାର୍ ମତାମତ?
ଦେଖନ୍ତୁ, ବ୍ରହ୍ମପୁର ମେଡ଼ିକାଲରେ 400ଠୁ ଅଧିକ ଡକ୍ଟର ଦରକାର, କିନ୍ତୁ ବର୍ତ୍ତମାନ 100 ଅଳ୍ପ କିଛି ଡକ୍ଟର ଅଛନ୍ତି। ତାହେଲେ ସ୍ୱାସ୍ଥ୍ୟ ସେବା କେମିତି ହେବ? ଟୋଟାଲି ସାଉଥ ଓଡ଼ିଶାର ଯେତେ ଲୋକ ଏ ବ୍ରହ୍ମପୁର ଗରିବ ଲୋକ ଏଇ ମେଡ଼ିକାଲକୁ ଉପରେ ଡିପେଣ୍ଡ କରୁଛନ୍ତି। କିନ୍ତୁ ଦେଖିବେ, କରିଡରରେ ଲାଇନରେ ଠିଆ ହେଉଛନ୍ତି, ରାସ୍ତାଘାଟରେ ବସୁଛନ୍ତି। ସିରିୟସ୍ କେସ୍ ଆସିଲେ ଆଙ୍କେ ରେଫର କରୁଛନ୍ତି କଟକ ମେଡ଼ିକାଲ। ଗୋଟେ ଗରିବ ଲୋକ ପାଖରେ ପଇସା ନଥିବ, ସେ କଟକ କେମିତି ଯିବ? ଆପଣ ଲୋକ ଏଇଟା କିଛି ଦଲାଲ ଅଛନ୍ତି, ଯେଉଁଟା ଛୋଟ ଛୋଟ ପ୍ରାଇଭେଟ ମେଡ଼ିକାଲ କଲେଜ ମେଡ଼ିକାଲ ଅଛି, ସେଗୁଡ଼ାକୁ ନେଇଯାଉଛନ୍ତି, ଯାହାଦ୍ୱାରା କି ଗରିବ ଲୋକମାନେ ଫ୍ରିରେ ସେବା ପାଇବା ବଦଳରେ ସେମାନେ ଖର୍ଚ୍ଚାନ୍ତ ହେଉଛନ୍ତି। ଆଉ ଆପଣ ଦେଖିବେ, ଛୋଟ ଛୋଟ ଯେଉଁ ମେଡ଼ିକାଲ କରିଛନ୍ତି ବ୍ରହ୍ମପୁରରେ, ଗୋଟେ 6 ଫୁଟକୁ 6 ଫୁଟରେ ଗୋଟେ ଓଟି କରିଛନ୍ତି। ଏଇ ଡାକ୍ତରମାନେ ସେଇଥିରେ ଯାଇକରି କାମ କରୁଛନ୍ତି। ବ୍ରହ୍ମପୁର ମେଡ଼ିକାଲରେ ଯେଉଁ ସେବା ଦରକାର, ଗରିବ ଲୋକମାନଙ୍କୁ ଯାଇକରି ସେ ପ୍ରାଇଭେଟ କଲେଜରେ ଦେଉଛନ୍ତି। ଏକ ଡକ୍ଟର ନାହିଁ, ଯେଉଁମାନେ କିଛି ଅଛନ୍ତି ସେମାନେ ସେବା କରିବା ବଦଳରେ ସମସ୍ତେ ହଇରାଣ ହରକତ ହେଉଛନ୍ତି। ପ୍ରାଇଭେଟ ଉପରେ ହସ୍ପିଟାଲ କଟକ ରେଫର କରିଦେଲେ, କଟକରେ 300 400 ଲାଇନ୍ ଲାଗୁଛି। ନମ୍ବର ଜଣକୁ ଜଗିବାକୁ ପଡ଼ୁଛି, ଗୋଟେ ଆଇସିୟୁ ଜଗିବା ପାଇଁ 300 400 ଲାଇନ୍। ଯଦି କଟକ ନ ଯାଉଛ, ଲୋକ ବିଶାଖାପାଟଣା ଯାଉଛନ୍ତି। ବିଶାଖାପାଟଣାରେ ଠିକ୍ ଭାବରେ ହବ ନ ହବ, ରାସ୍ତାରେ ହିଁ ଲୋକ ମରିଯାଉଛନ୍ତି।
ମୁଖ୍ୟ ଦାବି କ'ଣ ରହିବ?
ମୁଖ୍ୟ ଦାବି, ବ୍ରହ୍ମପୁର ହସ୍ପିଟାଲର 400ରୁ ଅଧିକ ଡକ୍ଟର ନିଯୁକ୍ତ କରାଯାଉ, ବ୍ରହ୍ମପୁରର ସବୁ ପ୍ରକାରର ଫ୍ୟାସିଲିଟି ରଖାଯାଉ, କ୍ୟାନ୍ସର ୟୁନିଟ୍ କରାଯାଉ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ କରାଯାଉ। ଆଉ ଯେଉଁ ବର୍ତ୍ତମାନ ଆଶୁ ଚିକିତ୍ସା ବିଭାଗ ଗୋଟେ ଅଛି, ତାକୁ ଦୁଇଟା ଭାଗ କରାଯାଉ। ନଚେତ୍ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲିବୁ।
ଦେଖନ୍ତୁ, ବର୍ତ୍ତମାନ ଏଇଟା ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ବଡ଼ ହସ୍ପିଟାଲ 1961 ମସିହାରୁ ସ୍ଥାପନା ହେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଡାକ୍ତର କେହି ନାହାନ୍ତି, ଯେଉଁଥିରେ କି ପାଖାପାଖି ଆପଣଙ୍କର ଅପ୍ ଟୁ 200 ଡାକ୍ତର ଅଛନ୍ତି, 600 700 ଡାକ୍ତର ଏଠି ରହିବା କଥା। ଇଚ୍ ୟୁନିଟ୍ରେ ଡାକ୍ତର ପ୍ରତ୍ୟେକ ଦିନ 24 ଆୱାର ବ୍ୟବସ୍ଥା ରହିବା କଥା। କେବଳ ଓପିଡି ଖୋଲୁଛନ୍ତି ଅପ୍ ଟୁ 12 1 ଓ କ୍ଲକ୍ ପର୍ଯ୍ୟନ୍ତ, ଅଦରୱାଇଜ୍ ବାକି ତକ ସମୟ ରେଫର ଟୁ ଆପଣଙ୍କର ବିଶାଖାପାଟଣା, ରେଫର ଟୁ ଭୁବନେଶ୍ୱର ହେଉଛି। ତେଣୁ ଏଇଠି କେହି ବି ନାହାନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୋର ଅନୁରୋଧ, ମାନେ ଶାସକ ଦଳର ଯେଉଁ ମୁଖ୍ୟ ଅଛନ୍ତି ଆମର ମାନ୍ୟବର ସିଏମ୍କୁ ମୋର ଅନୁରୋଧ, ସେମାନେ ତୁରନ୍ତ ନିଯୁକ୍ତି କରନ୍ତୁ। ଆଉ ଏଇ ବ୍ରହ୍ମପୁର ସହରକୁ ଯେଉଁ ହସ୍ପିଟାଲର ବ୍ୟବସ୍ଥାରେ ଯେଉଁ ଲୋକମାନେ ବଞ୍ଚିତ ହେଉଛନ୍ତି, ମୃତ୍ୟୁ ମୁଖରୁ ପଡ଼ୁଛନ୍ତି, ସେଇଥିରୁ ବଞ୍ଚିତ ହେବେ।
ନିଶ୍ଚିତ ଭାବରେ, ଯାହାକି ଲୋକମାନଙ୍କର ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ହେଉଛନ୍ତି, ତାହା ତୁରନ୍ତ ଦାବି ପୂରଣ କରାଯାଉ, ନଚେତ୍ ଆଗାମୀ ଦିନରେ ଏହାର ତୀବ୍ର ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଭାରତୀୟ ଜନତା ପାର୍ଟି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।